ଏଟା କୋଉ ଦପ୍ତର ଭଳି ଗୋଟେ ନାଗୁଛି। ହଁ, ଭରା ଲୋକ ଘେରିକି ଛିଡ଼ା ହେଇଛନ୍ତି, କ'ଣ ଗୋଟେ ଆଲୋଚନା ଚାଲିଛି। ଚୌକିରେ ବସିଛନ୍ତି ଜଣେ ମ୍ୟାଡ଼ାମ, ତାଙ୍କ ସହ ଗୋଟେ ଯୁକ୍ତିତର୍କ ହେଲା ଭଳି ନାଗୁଛି। ଆ ମାମଲା କ'ଣ? ଆ ମାମଲା ପୁରା ଝାମେଲା। ଏ କ'ଣ ହେଇ? ଏ ନନା କ'ଣ କମ୍ପ୍ୟୁଟର ଟେକିକି ପିଟିବାକୁ ଗୋଟେ ଗଲେଣି। ଏ ହେ, ରକ୍ଷା ହେଇଗଲା। ଓହୋ, ଇଏ ତ ଜବର ଗୁଣ୍ଡାଗର୍ଦି। ହଁ ମଣି, ଅନ୍ୟମାନେ ଅଟକାଇ ଦେଲେ ବୋଲି, ନହେଲେ କମ୍ପ୍ୟୁଟର ଆସିକି ଏ ମ୍ୟାଡ଼ାମଙ୍କ ଉପରେ ପଡ଼ିଥାନ୍ତା। ଓହୋ, ରକ୍ଷା ପାଇଗଲେ ହେ। ମାଲିକ, ଜେଗାମୁଣ୍ଡ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପ୍ରାୟ 50 ସରିକି ଲୋକ ବ୍ଲକ ଦପ୍ତରରେ ପଶି ମହିଳା ବ୍ଲକ ଉନ୍ନୟନ ଅଧିକାରୀ ତିଳୋତ୍ତମା ପୃଷ୍ଟିଙ୍କୁ ଘେରିଗଲେ, ଧମକ ଚମକ ଦେଲେ। ଏପାଖେ ଚୌକିରେ ବସିଥିବା ନନା ଲାପଟପ୍ ଉଠେଇ କଚାଡ଼ି ଦେବାକୁ ନଉଥିଲେ। ହେ, ଅନ୍ୟମାନେ ଅଟକେଇ ଦେଲେ, ଭାଗ୍ୟ ଭଲ। ଦେଖୁନ, ଇଏ କାଳେ ଜଣେ ନେତା। ହଁ ମାଲିକ, ଦିନ 12ଟା ବେଳର ଇଏ ଘଟଣା। ସବୁ ଦୃଶ୍ୟ CCTV କ୍ୟାମେରାରେ ରେକର୍ଡ ହେଇଛି। କୌଣସି ଠିକା କାମକୁ ନେଇ ପୂର୍ବରୁ ଥିବା ବିବାଦର ଇଏ ଆକ୍ରୋଶ ବୋଲି ଅଭିଯୋଗ ହେଉଛି। ହଁ ପରା, ବିଡିଓଙ୍କୁ ଠିକା କାମର ବିଲ୍ ପାସ୍ କରାଇବା ଲାଗି ଅସାମାଜିକ ଗୋଷ୍ଠୀ ପକାଉଥିଲେ ଚାପ। ହେଲେ କଥା ଅମାନ୍ୟ କରିବାରୁ ଏଇ ରକମର ହେଲା ଚଢ଼ଉ। ହଁ, ଦେଖୁଛଟି। ହଁ ମାଲିକ, ଏଇ ଘଟଣାର ପ୍ରତିବାଦ କରିଛନ୍ତି ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ହଁ, ଟିକେ ଶୁଣିଦେବା ତାଙ୍କ ବାଣୀ।
ମୁଁ ଯେହେତୁ ଗୋଟେ ମିଟିଂରେ ଥିଲି, ନଥିଲି ବ୍ଲକରେ, ଗୋଟେ ଲେଡ଼ିଜ୍ ବିଡିଓ ହଠାତ୍ ତାଙ୍କ ଅଫିସ୍ ଭିତରେ 20-25 ଜଣ କିଛି ମିଶି ଗୋଟେ ବିଜେପି କର୍ମୀ ଆସି ସେମାନେ କ'ଣ କଲେ ନା ବିଡ଼ିଓଙ୍କ ଉପରେ ଧମକ ଦେବା, ତାଙ୍କୁ ଜୋର ଜବରଦସ୍ତି କାମ କରେଇ ନେବା ଏବଂ ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବା, ଆଉ ତାଙ୍କ ଇଏ ଲାପଟପ୍କୁ ଭାଙ୍ଗିଦେବା, ତାଙ୍କୁ ମାରାତ୍ମକ ଆକ୍ରମଣ କରିବା ଏବଂ ତାଙ୍କୁ ଧମକ ଦେବା କି ଜୀବନରୁ ମାରିଦେବି, ବାହାରକୁ ଆସିଲେ ଜୀବନକୁ ମାରିଦେବି, ସେ ଧମକ ଦେବା, ତାଙ୍କୁ ବିଭିନ୍ନ ପ୍ରକାର ଯାହାକି 25 ମିନିଟ୍ ପାଖାପାଖି ତାଙ୍କୁ ଧମକାଧମକି କରିଥିଲେ। ବିଶେଷ ଦୁଃଖର ବିଷୟ, ଗୋଟେ ଲେଡ଼ିଜ୍ ବିଡ଼ିଓଙ୍କୁ ଘରେ ପୂରେଇ ସେ ଭିତରେ ଲକ୍ ମଧ୍ୟ କରିଦେଇଥିଲେ।
ହଁ ମଣି, ଇଏ ବଡ଼ ସଙ୍ଗୀନ କାହାଣୀ। ଦୋଷୀଙ୍କ ବିରୁଦ୍ଧରେ ଜବର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଧ୍ୟକ୍ଷା। ମାଲିକ, ଆକ୍ରମଣର ପ୍ରତିବାଦରେ ସ୍ଥାନୀୟ ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ।
ବ୍ୟବହାର ଖରାପ କରିଛନ୍ତି, ସେଇ ପ୍ରତିବାଦରେ ଏ ବ୍ଲକ କ୍ୟାମ୍ପସରେ ମୁଁ ଦଳପତି ହିସାବରେ ମହିଷାସୁର ସରପଞ୍ଚଙ୍କ
ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ଓ ତାଙ୍କ ସମର୍ଥକମାନେ ଆଗ ବ୍ଲକ ଦପ୍ତର ସାମ୍ନାରେ ଧାରଣାରେ ବସିଥିଲେ। ତାପରେ ସେମାନେ ହଂସୁଆ ସେତୁ ଉପରେ ପହଞ୍ଚି ଟାୟାର ଜାଳି ଗୋଟେ ରାସ୍ତା ଅବରୋଧ କରିଥିଲେ। ହଁ, ଗୋଟେ ପ୍ରତିବାଦ ଜଣାଇଥିଲେ।